ଆଉ କମ୍ ଦିନର ଅବଧି ଅଛେ। ଆମର ସମ୍ବଲପୁରୀ ଧନୁଯାତ୍ରା 18 ତାରିଖରୁ 22 ତାରିଖ, ଜାନୁଆରୀ 18ରୁ 22 ତାରିଖ ଭିତରେ ହେବାର ଅଛେ। ସେଥିଲାଗି ସବୁ ପ୍ରକାରର ପ୍ରସ୍ତୁତି ସରିଲାନ। ଆଖଡ଼ା ସାଲ ଜୋରସୋର ଚାଲିଛେ। ଆଉ ସବୁ ପ୍ରକାରର ଯେନ୍ ରିହର୍ସାଲ୍ କରବାର କଥା, ଆମର ଆର୍ଟିଷ୍ଟ ମାନେ ସେମାନେ ସବୁ ଲାଗି ପଡ଼ିଛନ୍। ଆମେ ଯିଏ କୃଷ୍ଣ ଭୂମିକାରେ ଅଭିନୟ କରିବେ, ତାଙ୍କୁ ବରଣ କରବାର୍ ଲାଗି ବି ଯାଇକି ତାଙ୍କୁ ବରଣ କରିସାରିଛୁ। ଆଉ ସେଇ ଯେଉଁ ଯେନ୍ କାମ ମାନେ ଅଛେ, ତାର ସବୁ ସରକାରୀ ସ୍ତରରେ ଯେନ୍ଟା ଚିଠି ପତ୍ର ଲେଖବାର କଥା କିମ୍ବା ଆମର ଅତିଥିମାନଙ୍କୁ ଯୋଗାଯୋଗ କରବାର କଥା, ସେଇ କାମ ଚାଲିଛେ ଏବଂ ମଞ୍ଚ ପ୍ରସ୍ତୁତି ବି କାମ ଆରମ୍ଭ ହେଇଗଲାନ। ତ ଆଉ 10 ଦିନର ବ୍ୟବଧାନ, 10 ଦିନ ପରେ ସମ୍ବଲପୁରୀ ଧନୁଯାତ୍ରା ଗଙ୍ଗାଧର ମଣ୍ଡପ ଠାରେ ମଥୁରା ନଗରୀ ଏବଂ ଚାଉଁରପୁର ଠାରେ ଗୋପପୁର ହେବାର ଲାଗି ଯାଉଛେ। ସେଥିଲାଗି ସବୁ ପ୍ରସ୍ତୁତି ଜୋରଦାର ଚାଲିଛି। ଆମର ଯେନ୍ଟା ହିନ୍ଦୁ ଧର୍ମର ଆମର ଯେନ୍ ସଂସ୍କୃତି ଅଛେ, ସେ ଅନୁସାରେ ପୂଜକଙ୍କର ମନ୍ତ୍ର ଉଚ୍ଚାରଣ ଭିତରେ ଆମେ ନୀତି ନିୟମ ସହିତ କୃଷ୍ଣ ଭୂମିକାରେ ଯିଏ ଅଭିନୟ କରିବେ, ତାଙ୍କୁ ଆମେ ଚାଉଁରପୁର ଯାଇକରି ଓମ୍ ସାଇ ପଣ୍ଡା କୁ ତାଙ୍କର ପୈତୃକ ଘରେ ତାଙ୍କୁ ଆମେ ନିମନ୍ତ୍ରଣ କରିକିରି ତାଙ୍କୁ ସବୁ ପ୍ରକାର ବିଧିବିଧାନର ସହିତ ଆମେ ସେ କାର୍ଯ୍ୟ ସମାପନ କରିଛୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବର ମୁଁ ଉପସଭାପତି, ମୋ ନାଁ ଶଙ୍କର ବେହେରା। ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଚଳିତ ମାସ 18 ତାରିଖରୁ ସମ୍ବଲପୁରୀ ଧନୁଯାତ୍ରା ମୂଲ ହେବା। ଇ ଭିତରେ ଆମେ କୃଷ୍ଣଙ୍କର ବରଣ କରିସାରିଛୁଁ। ଆମେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଛତାବର ଗ୍ରାମକୁ ଯାଇକରି କୃଷ୍ଣ ବରଣ କରିଥିଲୁ। ପରମ୍ପରା ରୀତି ନୀତି ଅନୁସାରେ କୃଷ୍ଣ ବରଣ ହେଇଥିଲା। ସେଇ ସମୟରେ ଅଞ୍ଚଳବାସୀ ଏବଂ ସମ୍ବଲପୁରର ଅଞ୍ଚଳବାସୀ ମଧ୍ୟ ସାମିଲ ଥିଲେ। କୀର୍ତ୍ତନ ବି ହୋଇଥିଲା, ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା, ଶୋଭାଯାତ୍ରା ହେଇଥିଲା। ଏହିପରି ସମ୍ବଲପୁରୀ ଧନୁଯାତ୍ରା ଆଗକୁ ଆଗକୁ ଚାଲିଛି।